ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଆଜି ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହି ଅବସରରେ ଶଙ୍ଖ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଦଳ ପ୍ରତି ଲୋକଙ୍କ ଭଲପାଇବା ଓ ବିଜେଡି ସରକାର ସମୟର ସଫଳତା ଉପରେ ଆଲୋକପାତ କରି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ସର୍ବାଗ୍ରେ। ଏକ ଦୃଢ଼ ଆଞ୍ଚଳିକ ଦଳ ଭାବରେ ଓଡ଼ିଶା ସ୍ୱାର୍ଥର ସୁରକ୍ଷା ତଥା କେନ୍ଦ୍ର ଅବିଚାର ବିରୁଦ୍ଧରେ ବିଜେଡିର ଲଢ଼େଇ ଜାରି ରହିବ ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଥିଲେ। ଦଳର ପ୍ରତିଷ୍ଠାର ସୁବର୍ଣ୍ଣ ମୁହୂର୍ତ୍ତ ସମ୍ପର୍କରେ ସ୍ମୃତିଚାରଣ କରି ଶ୍ରୀ ପଟ୍ଟନାୟକ କହିଥିଲେ, 1997 ଡିସେମ୍ବର 26 ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ଧରି ବିଜୁପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହୁଥିଲେ ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହୁଥିଲେ ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହୁଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଓଡ଼ିଶାବାସୀଙ୍କୁ ସେବା ଯୋଗାଇବାରେ ସୁଯୋଗ ପାଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ସେବା କରିବାରେ ସୌଭାଗ୍ୟ ପାଇଛି। ଗତ 24 ବର୍ଷ ଭିତରୁ ବିଜୁ ଜନତା ଦଳ ସରକାରର ସଫଳତା ଉପରେ ଆଲୋକପାତ କରି ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଦୁନିଆରେ ବିଜେଡି ସରକାର ଓଡ଼ିଶାକୁ ଏକ ସଶକ୍ତ ଓ ସମୃଦ୍ଧ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟର ଖାଦ୍ୟଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ଗରିବୀ କମିଛି, ମୁଣ୍ଡପିଛା ଆୟ ବଢ଼ିଛି, ବିପର୍ଯ୍ୟୟ ପରିଚାଳନାରେ ଆଦର୍ଶ ରାଜ୍ୟ ହୋଇପାରିଛି, ପୁଞ୍ଜି ବିନିଯୋଗ ବଢ଼ିଛି। 2000 ମସିହାରେ ଓଭରଡ୍ରାଫ୍ଟରେ ଚଳୁଥିବା ରାଜ୍ୟ ଆଜି ବଜେଟ୍ ସରପ୍ଲସ୍ ଷ୍ଟେଟ୍ ହୋଇପାରିଛି। ମହିଳା ସଶକ୍ତିକରଣ ଓ ଆର୍ଥିକ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ହୋଇପାରିଛି। ସାରା ବିଶ୍ୱରେ ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲରେ ପରିଚୟ ପାଇଛି। ଓଡ଼ିଶାବାସୀଙ୍କ ଭଲପାଇବା ଓ କର୍ମୀ ଭାଇଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଆଜି ଏକ ଦୃଢ଼ ଆଞ୍ଚଳିକ ଦଳ ଭାବରେ ପ୍ରତିଷ୍ଠା ପାଇଛି ବୋଲି ପ୍ରକାଶ କରି ଶ୍ରୀ ପଟ୍ଟନାୟକ କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ନିର୍ବାଚନ ପରାଜୟ ସମ୍ପର୍କରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ, ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇନାହୁଁ। ବିଜେପି ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା ଆମେ ସେମାନଙ୍କ ମିଛର ଠିକ୍ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ୍ କ୍ୟାମ୍ପେନିଂ ଓ ସୋସିଆଲ ମିଡିଆରେ ଫଲ୍ସ ନେରେଟିଭ୍ସର ଠିକ୍ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଆଜି ଓଡ଼ିଶାବାସୀ ଜାଣିଲେଣି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। ତେଣୁ କର୍ମୀ ଭାଇ ଭଉଣୀମାନଙ୍କୁ ସୋସିଆଲ ମିଡିଆରେ ସକ୍ରିୟ ରହି ବିଜେପିର ଫଲ୍ସ ନେରେଟିଭର ଉଚିତ ଜବାବ ଦେବା ପାଇଁ ପରାମର୍ଶ ଦେଇଥିଲେ।
ବିଜେଡି 28 ବର୍ଷ ପ୍ରତିଷ୍ଠା ଦିବସ କି।
ମାନ୍ୟବର ନବୀନ ପଟ୍ଟନାୟକ କେବେ ବି ଓଡ଼ିଶାବାସୀଙ୍କ ହୃଦୟରୁ ଯାଇପାରିବେ ନାହିଁ।
Most well-behaved politician today in India, Shri Naveen Patnaik.
24 ବର୍ଷ ଧରି ଓଡ଼ିଶାର ନୂଆ ପରିଚୟ ସୃଷ୍ଟି କରିଛନ୍ତି ଆଉ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିଛନ୍ତି।
ଓଡ଼ିଶାର ହକ୍ ପାଇଁ ଲଢୁଥିବା ଦଳ ହେଉଛି ବିଜୁ ଜନତା ଦଳ।
ଆଉ ଏବଂ ଭୁଲ କରୁଛି। ତେଣୁ ଆଗକୁ ନବୀନ ପଟ୍ଟନାୟକ ନିଶ୍ଚୟ 2029ରେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ପୁଣି ଦଳ ଆଗକୁ ଯିବ।
ମ୍ୟାଡ଼ାମ୍, ଆଜି ଏଇ ସାଧାରଣ ସଭା ବା ପରିପ୍ରେକ୍ଷୀରେ କିଏ କିଏ ସବୁ ଯୋଗଦାନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ?
ସମସ୍ତେ ଆମର ଆମ ଉତ୍ତରର ଦଳର ସଭାପତି ଥିଲେ, ଉତ୍ତର ସଭାପତି ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଥିଲେ, ବୁନୁ ଭାଇ ଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ ଥିଲେ, ଆଉ ଆମର ଯେଉଁ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଥିଲେ, ଆଉ ଶାରଦା ଜେନା ଥିଲେ, ଆମର ଏରସମା ବାଲିକୁଦା ଯେ ବିଜୟ ହୋଇଛନ୍ତି MLA ପ୍ରାର୍ଥୀ। ଏମାନେ ଆଉ ବହୁତ ଲୋକ ଥିଲେ, ଆମର ସୁଲତା ଦେଓ ଥିଲେ, ଯିଏ ସେଠି ଗର୍ଜୁଛନ୍ତି, ଆପଣ ଜାଣିଥିବେ ପାର୍ଲାମେଣ୍ଟରେ ଯାଇ ଗର୍ଜୁଛନ୍ତି। ମୋତେ ତ ଲାଗୁଛି ସିଏ ସବୁ ଏକୁଟିଆ ଓଲଟେଇ ଦେବେ ସବୁ, ଆଉ ସିଏ ହିଁ ଡେଡିକେଟେଡ୍। ଆଉ ଯେଉଁ 7 ଜଣ ଥିଲେ ଆମର MP, ଆମର ସସ୍ମିତ ପାତ୍ର ଥିଲେ, ସମସ୍ତେ ଥିଲେ। ଏତେ ଲୋକମାନଙ୍କର ଏତେ ସପୋର୍ଟ ନବୀନ ପଟ୍ଟନାୟକକୁ, ଆଉ ଲୋକମାନେ ଯାହା ହେଉଥିଲେ, ଲାଗୁଛି ଅଳ୍ପ ଦିନ ଭିତରେ ପୁଣି ଦଳ ବଦଳିଯିବ, ଆଉ ଆମେମାନେ ପୁଣି ଆଗକୁ ଯିବୁ, ପୁଣି ଖୁସିର ସହିତ କାମ କରିବୁ। ଏବେ ବି ଆମେ କାମ କରୁଛୁ ନିସ୍ୱାର୍ଥପର ପାଖରେ। ଆମର ମୁଖିଆ ଯେମିତି କାମ କରୁଛନ୍ତି, ଆମେ ବି ସେମିତି କାମ କରୁଛୁ। ନହେଲେ ଏତେ ମାତ୍ରାରେ ଲୋକ ସମାଗମ କେଉଁଠି ହେଇଥାନ୍ତେ? ତେଣୁ ଭଗବାନଙ୍କୁ ଡାକନ୍ତୁ, ଆମେ ବି ଡାକୁଛୁ ଏବଂ ଆମେ ବି ପୁରା ନିଷ୍ଠାର ସହିତ କାମ କରୁଛୁ। ଆମ ଦଳ ମୁଖିଆ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆମେମାନେ ପୁଣି ନିଷ୍ଠାର ସହିତ ଆହୁରି ଆଗକୁ ଆଗକୁ ପୁଣି ନିଷ୍ଠାର ସହିତ କାମ କରୁ।
ଧନ୍ୟବାଦ। ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣଙ୍କର କ'ଣ ମେସେଜ ରହିବ ସାରା ଓଡ଼ିଶାବାସୀଙ୍କୁ? ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ମୁଁ ରମାରଞ୍ଜନ ବଳିୟାର ସିଂ, ପୂର୍ବତନ ବିଧାୟକ, ସତ୍ୟବାଦୀ। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି, ସିଏ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ଦୀର୍ଘ 24 ବର୍ଷ କାଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା କରିଛି ଏବଂ ଓଡ଼ିଶାବାସୀଙ୍କ ମନ ଭିତରେ ଅଛି। ନିର୍ବାଚନ 6 ମାସ ବିତିଗଲା ପରେ ବି ଆଜି ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭାବନା ଅଛି ବା ଭାବାବେଗ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ତା ସ୍ପଷ୍ଟ ପ୍ରମାଣ କରୁଛି ଯେ ଲୋକଙ୍କ ଭିତରେ, ଲୋକଙ୍କ ମନ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଲୋକ ମନେ ପକାଉଛନ୍ତି ଏବଂ ତାଙ୍କ ପାଇଁ ଲୋକଙ୍କର ଭଲ ପାଇବା ସେତିକି ଭାବରେ ଅଛି। ବିଜୁ ଜନତା ଦଳ ନିଜ ଶକ୍ତିକୁ ବଢ଼ାଇବାକୁ ଚାହେଁ, ସେଥିପାଇଁ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଛି। ଏବଂ ଆଜିର ଯେଉଁ ସ୍ଥିତି ଅଛି, 6 ମାସ ତଳେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସରକାରକୁ ଆସିଲା, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି, ସେ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ ବା ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଲୋକଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ କରିବା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, କାହା ସହିତ କାହାର ସାମଞ୍ଜସ୍ୟ ନାହିଁ। କିଏ କ'ଣ କହୁଛି ତାର ଠିକ୍ ଠିକଣା ନାହିଁ। ଏ ଦୃଷ୍ଟିକୋଣରୁ ଲୋକଙ୍କ ଭିତରେ ବିଜୁ ଜନତା ଦଳ ଥିଲା, ନବୀନ ପଟ୍ଟନାୟକ ଥିଲେ, ଅଛନ୍ତି ଏବଂ ଆଗକୁ ଦଳ ଶାଣିତ ହେବ, ଶକ୍ତ ହେବ। ଦଳ ନିଜ ସଂଗଠନ ବଢ଼େଇ ଲୋକଙ୍କର ପ୍ରିୟଭାଜନ ହେବା ପାଇଁ ଚେଷ୍ଟା କରିବ।
ସାର୍, 2029 ନିର୍ବାଚନ ପାଇଁ ଆପଣଙ୍କର ସତ୍ୟବାଦୀ ଏରିଆର ଅଞ୍ଚଳବାସୀଙ୍କୁ କ'ଣ ମେସେଜ ରଖିବେ?
ଶୁଣନ୍ତୁ, ବିଗତ ଦିନରେ ସତ୍ୟବାଦୀରେ ଯେଉଁଭଳି ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ରାଜ୍ୟ ଉପସଭାପତି ଥିଲି ଏବଂ ରାଜ୍ୟର ମୁଖପାତ୍ର ଥିଲି, ଭାରତୀୟ ଜନତା ପାର୍ଟି ସେଠି ଯେଉଁ ପ୍ରାର୍ଥୀଙ୍କୁ ଦେଇଛି, ଯିଏ ନିର୍ବାଚିତ ହେଇଛନ୍ତି, ଆପଣ ପଚାରିଲେ ବୋଲି ମୁଁ କହୁଛି, ମୁଁ କହିବା ଉଚିତ ନୁହେଁ। ସାରା ଓଡ଼ିଶା ତାଙ୍କର କୁଖ୍ୟାତି ବର୍ତ୍ତମାନ ସେକ୍ସ ସ୍କାଣ୍ଡାଲ ବୁଲୁଛି, ଘରେ ଘରେ ବୁଲୁଛି। ଏବଂ ସତ୍ୟବାଦୀ ଯେଉଁଟା ତ୍ୟାଗର ଭୂମି, ଭୋଗର ଭୂମି ନୁହେଁ, ସେଠି ଭୋଗ ବିଳାସରେ ବ୍ୟସ୍ତ ଥିବା ଏବଂ ନିଜର ମାନେ ପ୍ରକୃତିକୁ ଚରିତାର୍ଥ କରୁଥିବା ଜଣେ ଯୁବକ, ଯିଏକି ପଥଭ୍ରଷ୍ଟ, ଯିଏକି ସତ୍ୟବାଦୀର ବିଧାୟକ ହେଇଛନ୍ତି ସତ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ସେ ନାହାନ୍ତି କିମ୍ବା ରହିବେ ନାହିଁ। ଆଜି ବି ତାଙ୍କ ପ୍ରତି ଲୋକଙ୍କର ନକାରାତ୍ମକ ଭାବ ରହିଛି ଏବଂ ସିଏ ସାଧାରଣ ଲୋକଙ୍କ ମୁହଁରେ ନିନ୍ଦନୀୟ। 6 ମାସ ଭିତରେ କିଛି କାମ ହେଇନି, ହେବାର ସମ୍ଭାବନା ନାହିଁ।
ସାର୍, ମୁଁ ପଚାରିବା କ୍ୱେଶ୍ଚନ୍, ଆପଣଙ୍କର ସତ୍ୟବାଦୀ ଏରିଆ ପାଇଁ ଆପଣଙ୍କର କ'ଣ ରହିବ 2029 ନିର୍ବାଚନ ପାଇଁ ମେସେଜ?
ନିର୍ବାଚନ ବହୁ ଆଗକୁ ଅଛି। ନିର୍ବାଚନ ସତ୍ୟବାଦୀ ତ୍ୟାଗର ଭୂମି, ଭୋଗର ଭୂମି ନୁହେଁ। ଯେଉଁ ଓଡ଼ିଆ ଅସ୍ମିତା କହି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ମୁଁ ସେତେବେଳେ ମୁଖପାତ୍ର ଥିଲାବେଳେ ଗୋଟେ ପ୍ରଶ୍ନ ଉଠାଇଥିଲି ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା। ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବରେ ହେବା କଥା ତା ହେଇନାହିଁ। ଆଜି ଭାରତୀୟ ଜନତା ପାର୍ଟି ସେ ବିଷୟରେ ଧ୍ୟାନ ଦେଉ, ପଞ୍ଚସଖାଙ୍କ ପୀଠ, ସେ ପୀଠର ଉନ୍ନତି ପାଇଁ ଧ୍ୟାନ ଦେଉ, ବକୁଳ ବନର କଥା ସେଥିପାଇଁ ଧ୍ୟାନ ଦେଉ। ଆଜି ମାନେ ବିଗତ 4 ଦିନ 5 ଦିନ ଭିତରେ ହଜାର ହଜାର ହେକ୍ଟର ଚାଷ ଜମି ଏବଂ ଫସଲ, ଚିନାବାଦାମ ସବୁକିଛି ନଷ୍ଟ ହୋଇଛି। ତାର ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇଁ ରାଜ୍ୟ ସରକାର କିଛି କରିନାହାନ୍ତି। ସତ୍ୟବାଦୀର ଜଣେ ଚାଷୀ, ସେ ଚାଷ ଜମିରେ ଟଳି ପଡ଼ିଛନ୍ତି ଜମିର ଦୁର୍ଦ୍ଦଶା ଦେଖିକି, ସେ ସମ୍ପର୍କରେ ରାଜ୍ୟ ସରକାର ଚିନ୍ତା କରନ୍ତୁ। ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ହେଲେ ସେମାନଙ୍କୁ କାମ କରିବାକୁ ପଡ଼ିବ। କେବଳ ମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା
ଧନ୍ୟବାଦ।
ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ସରକାର ବିଷୟରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଉପହାର ହେଉଛି ଦରମା ବୃଦ୍ଧି। ଡାଲି ଚାଉଳଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମାଆମାନେ ଦୁଃଖରେ ଅଛନ୍ତି। ଲୋକଙ୍କ ଏତେ କଷ୍ଟ ପରେ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରଶ୍ନ କରିଥିଲେ। ନିନ୍ଦୁକମାନଙ୍କୁ କଡ଼ା ଜବାବ ଦେଇ ଶ୍ରୀ ପଟ୍ଟନାୟକ କହିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।